ମାଙ୍କଡ଼ ନେଇଗଲା ଭ୍ୟାନିଟି ବ୍ୟାଗ୍। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଉପରେ ଦୀର୍ଘ ସମୟ ବସି ରହି ଭ୍ୟାନିଟି ବ୍ୟାଗ୍କୁ ଖିନଭିନ କରିଥିଲା। ବ୍ୟାଗ୍ ଭିତରେ ଥିବା ଟଙ୍କା ଚିରି ଦେଇଥିଲା। ବହୁ ଉଦ୍ୟମ ପରେ ବ୍ୟାଗ୍ଟିକୁ ମାଙ୍କଡ଼ ହାତରୁ ଅଣାଯାଇ ପାରିଥିଲା। ବ୍ୟାଗ୍ ପାଇଁ ମହିଳାଙ୍କ ସ୍ୱାମୀ ଗୁମୁଟ ଉପରେ ଚଢ଼ିଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବେଆଇନ ଗୋ ମାଂସ ଗାଡ଼ି ଜବତ, ଜଣେ ଗିରଫ, ଜଣେ ଫେରାର। ଭଦ୍ରକ ଜିଲ୍ଲା ଧାମନଗର ହବିବନଗରରୁ ଗୋମାଂସ ବୋଝେଇ କାର ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଗାଡ଼ି ସହିତ ଗୋମାଂସ ଜବତ କରି ତଦନ୍ତ ଚଳାଇଛି ଗ୍ରାମାଞ୍ଚଳ ଥାନା ପୋଲିସ। ଡକାୟତି ଉଦ୍ୟମ ବେଳେ ଚଢ଼ଉ କରି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ସଦର ଥାନା ପୋଲିସ। ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ପିସ୍ତଲ, ଗୁଳି, ଲୁହା ରଡ୍, ଛୁରୀ, ଲାଠି, ଟର୍ଚ୍ଚ, ଚିଲି ପାଉଡର, ମାସ୍କ, ଅନେକ ସନ୍ଦେହଜନକ ସାମଗ୍ରୀ ଜବତ କରାଯାଇଛି। ତେବେ ଏହା ସହିତ ଗୋଟିଏ ବୁଲେଟ୍ ମୋଟରସାଇକେଲ ଏବଂ ଇଲେକ୍ଟ୍ରିକ୍ ସ୍କୁଟି ମଧ୍ୟ ପୋଲିସ ଜବତ କରିଛି।
ଖବର ପାଇଲା ପରେ ସେମାନେ ତୁରନ୍ତ ସେଠି ଯାଇକି ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 4 ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଧରିବାରେ ସେମାନେ ସକ୍ଷମ ହେଇଥିଲେ। ତାଙ୍କ ପାଖରୁ ଆପଣ ଦେଖୁଛନ୍ତି ଯେଉଁ ଗୋଟେ ଲୋଡେଡ୍ ପିସ୍ତଲ, ଯେଉଁଥିରେ 2ଟା ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ଅଛି, କଳା ମୁଖା 5ଟା, ନାଇଫ୍ ଏବଂ ଆଇରନ୍ ରଡ୍, ବାମ୍ବୁ ଲାଠି, ଏମ୍ଟି ବିୟର ବୋତଲ ଆଉ ଚିଲି ପାଉଡର, ଏଗୁଡ଼ାକ ସବୁ ମିଳିଛି।
ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆମେ ଜାଣିବା ଆମେ ଆମ ବଜେଟ୍ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ। ପ୍ରମୁଖ ଶାସନ ସଚିବ ତଥା ନୋଡାଲ ସଚିବ ସୁରେଶ କୁମାର ବଶିଷ୍ଠଙ୍କ ଅଧ୍ୟକ୍ଷତାରେ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ବୈଠକରେ 2026-27 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ର ଆଭିମୁଖ୍ୟ ଏବଂ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରାଯାଇଥିଲା।
ପ୍ରତ୍ୟେକ ସେକ୍ଟର ପାଇଁ ସରକାରର କ'ଣ ନୂତନ ଯୋଜନା ଅଛି, କେତେ ଅଟକଲ ଅଛି, ଆଉ ଗତ ବର୍ଷ ତୁଳନାରେ କ'ଣ ବୃଦ୍ଧି ହେଇଛି, ଏସବୁରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କୁ ଜଣାଇଲୁ। ତାଙ୍କର ସାଙ୍ଗରେ ଆଲୋଚନା ମଧ୍ୟ ହେଲା ଆଉ ଜିଲ୍ଲାପାଳ ସହିତ ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଚୈତ୍ର ଦଣ୍ଡଯାତ୍ରାର ମାସାନ୍ତ ମେରୁପର୍ବ ପାଳିତ। 13 ଦିନ ଧରି ଦଣ୍ଡ ଭୁକ୍ତାମାନେ ଗାଁକୁ ଗାଁ ବୁଲି ନିଷ୍ଠାର ସହିତ ନିଜର ବ୍ରତ ପାଳନ କରିଥିବା ବେଳେ ମାସାନ୍ତ ମେରୁ ଦିନ ଏହା ଉଦଯାପିତ ହୋଇଥାଏ। ତେବେ ଏହି ଯାତ୍ରା ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଦଣ୍ଡ ପର୍ବ ହେଉଛି ଚୈତ୍ର ମାସର ଶେଷ ପର୍ବ। ଆମର ଆଜି ମେରୁ ପର୍ବ ଥିଲା, ମହା ସମାରୋହରେ ପାଳିତ ହେଇଥିଲା। ଆମେ 13 ଦିନ ପ୍ରତି ଯେଉଁ ମାନସିକଧାରୀଙ୍କ ଗାଁକୁ ଯାଇଥିଲୁ, ସେଠାରେ ସେମାନେ ପାଣି ଦଣ୍ଡ, ଧୂଳି ଦଣ୍ଡ ସବୁ କରିଥିଲୁ। ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇଥିଲା। ସୁରୁଖୁରୁରେ କାମ ସବୁ ହାସଲ ହେଇଛି।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁସ୍ଥିତ ବଡ଼କୁଳ ଗାଁରେ ପ୍ରସିଦ୍ଧ ରାମେଶ୍ୱର ଦେବ ଦଣ୍ଡ ଠାକୁରଙ୍କ ମେରୁଯାତ୍ରା ମହୋତ୍ସବ ପାଳିତ। ଏହି ଅବସରରେ ଭଗତାମାନେ ଭକ୍ତଙ୍କ ଗହଣରେ ଦଣ୍ଡ ଠାକୁରଙ୍କ ପାଣିତୋଳା କରି ନୀତିକାନ୍ତି ସରିବା ପରେ ପାଟ ପଟୁଆରରେ ପୁରା ବଡ଼କୁଳ ଗାଁ ପରିକ୍ରମା କରିଥିଲେ। ଏହି ସମୟରେ କିଛି ମାନସିକ ଧାରୀ ପୋଖରୀ ତୁଠରେ ଠାକୁରଙ୍କ ପାଖରେ ଅଧିଆ ପଡ଼ିଥିବା ଦେଖିବାକୁ ମିଳିଥିଲା।
ଏ ଠାକୁର ରାମେଶ୍ୱର ଦେବ ଆଉ ଦଣ୍ଡକାଳୀ ବାବା ସୃଷ୍ଟି କରିଥିଲେ ଆମ ବଡ଼କୁଳର ପୂର୍ବତନ ଯିଏକି କାଳୁ ମଙ୍ଗରାଜ ଆଉ ଭାଗୀରଥୀ ଦଳବେହେରା, ଏଇମାନଙ୍କ ଦ୍ୱାରା ଆମର ଦଣ୍ଡଯାତ୍ରା ସୃଷ୍ଟି କରିଥିଲେ ସେମାନେ। ଯେଉଁ ସେମାନଙ୍କର ନିଷ୍ଠାପର ଯେଉଁ ସାଧନା, ସେଇ ସାଧନା ବଳରେ ଆମର ଦଣ୍ଡଯାତ୍ରା ସେ କୋଟି କୋଟି ଠାକୁରଙ୍କ ପ୍ରଣୟ।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ବଂଶୀପାଟଣାଠାରେ ଥିବା କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟରେ ଓଡ଼ିଶା ପକ୍ଷ ପାଳନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ଥାନା ଅଧିକାରୀ ନିରୋଜ କୁମାର ସାମଲ ଉଦ୍ଘାଟନ କରିଥିଲେ। ଏଥିରେ ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ସମୂହ ରକ୍ତଦାନ କରିଥିଲେ।
ଓଡ଼ିଆ ପକ୍ଷ ଅବସରରେ ଯେଉଁ ଆମର କଳ୍ପତରୁ ଉଚ୍ଚ ସଂସ୍କୃତ ମହାବିଦ୍ୟାଳୟ ଯେଉଁ ଆୟୋଜନ ହେଇଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆଜିକାଲି ଯେଉଁ ତ ବ୍ଲଡ଼ର ଅଭାବ ରହିଛି, ତେଣୁ ଆମେ ସେ ଦିଗରେ କେମିତି ପଦକ୍ଷେପ ନେବା, ତ ଜଣେ ଲୋକର ଜୀବନ ଆମେ ବଞ୍ଚାଇ ପାରିବା। ବ୍ଲଡ଼ ଦେଲେ ଆମର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ।
ଆମର ଏଠି ପ୍ରାୟ 40ରୁ 42 ଭିତରେ ଆମର ୟୁନିଟ୍ ଅଛି। ଆଉ ପିଲାମାନେ ମଧ୍ୟ ଆଜି ଆପଣଙ୍କ ପରିସର ଆଗରେ ଦେଖୁଛନ୍ତି, ବହୁତ ଉତ୍ସାହ ସହକାରେ ଆସୁଛନ୍ତି ଏଠି ମାନେ ବ୍ଲଡ଼ ଦାନ କରିବା ପାଇଁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ମନ୍ଦାରୀ ମଣ୍ଡଳ ପୋଖରୀଠାରେ ନିର୍ମିତ ଲାଇଟର ଉଦ୍ଘାଟନ କଲେ ପୌରାଧ୍ୟକ୍ଷ ନିବେଦିତା ବେହେରା। ଏହି ପୋଖରୀର ଉନ୍ନତିକରଣ ପାଇଁ ବିଭିନ୍ନ ସମୟରେ ଜନସାଧାରଣଙ୍କ ଦାବି ହୋଇ ଆସୁଥିଲା।
ଆମର ଏଟା ଯୋଉ ଟ୍ରାଇ କଲର ରହିଛି ଲାଇଟଟା, ଏଟା ଷ୍ଟ୍ରିଟ୍ ଲାଇଟରେ ବି କାମ ଦଉଛି। ଏଠି ବସିବା ପାଇଁ ବି ଭଲ ଲାଗିବ, ପ୍ଲସ୍ ଡେକୋରେଟିଭ ବି ହେଇଛି। ଯାହା ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ଯାହା ଗାଇଡଲାଇନ ଆସିବ, ଆମେ ସେ ଅନୁସାରେ ନିଶ୍ଚିତ ଭାବରେ ୟାର କାମ କରିଛୁ ବି ପୂର୍ବରୁ, ଆଜି ବି ଗୋଟେ କାମ ହେଲା।
ଏଇ ରାସ୍ତାଟି ଆମର ଇରମକୁ ଯୋଗାଯୋଗ କରୁଛି, ତେଣୁ ତାକୁ ସେଇ ଆମର ଜାତୀୟତା ଭାବକୁ ଦୃଷ୍ଟିରେ ରଖି ଆମେ ତିରଙ୍ଗା ଥିମ୍ର ଏଇ ଲାଇଟ୍ ଗୁଡ଼ିକୁ ଏଠି ଲଗେଇଛୁ ଏବଂ ଆମେ ଚେଷ୍ଟା କରିଛୁ ଯେ ଏଇଟା ଗୋଟେ କ୍ଲାଇମେଟ୍ ରେଜିଲେଣ୍ଟ ହବ।
କଟକ ଜିଲ୍ଲା ନରସିଂହପୁର ବ୍ଲକର ବିଭିନ୍ନ ଜାଗାରେ ବଡ଼ ଧୁମଧାମରେ ଦଣ୍ଡ ଠାକୁରଙ୍କ ମେରୁ ଉତ୍ସବ ପାଳିତ। ଦଣ୍ଡର ଶେଷ ଦିନରେ ଦଣ୍ଡୁଆମାନେ ଖରାକୁ ଖାତିର ନକରି ବିଭିନ୍ନ ଖେଳ ପ୍ରଦର୍ଶନ ସହିତ ବିଳମ୍ବିତ ରାତିରେ ଦଣ୍ଡ ଛାପିଛନ୍ତି।
ଆମର ଇଏ ହେଉଛି ବହୁତ ପ୍ରାଚୀନ, 1806 ମସିହାରୁ ଆମେ ଯାହା ଆମ ଲିପି କହୁଛି, ଏବଂ ପ୍ରଥମ ଦଣ୍ଡ ଆମ ଏଇ ବନ୍ଧଗୁଡ଼ା ଇଏରେ ରୁଦ୍ରକାଳୀଙ୍କର। ଏ ହେଉଛି ଦଣ୍ଡୁଆ, ପାଟ ଦଣ୍ଡୁଆ, ଏମିତି ହେଇ ଆମର 150 ଆମର ଏଥିରେ ଅନ୍ତର୍ଭୁକ୍ତ। ନାଚୁଆ, ଦଣ୍ଡୁଆ ଏବଂ କର୍ମକର୍ତ୍ତା ସମସ୍ତଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦରେ ଆଜି ଏଇ ମେରୁ ଖେଳଟି ଆମର ଚାଲୁଛି।
କଟକ ଜିଲ୍ଲା ନରସିଂହପୁର ବ୍ଲକର କୋକଳବା ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ କାଠଖୁଣ୍ଟ ପଞ୍ଚାୟତ ଓ କୋକଳବା ଉଭୟ ପଞ୍ଚାୟତର ଲୋକମାନେ ଭାଗ ନେବା ସହିତ ନିଜର ଅସୁବିଧା ପ୍ରଶାସନଙ୍କ ନିକଟରେ ରଖିଛନ୍ତି। ଏହାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳବେହେରା। ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଫତେଗଡ଼ ଗାଁରେ ମା କାଳିକା ମନ୍ଦିରରେ କଣ୍ଟାଗଡ଼ା ଯାତ୍ରା ଏବଂ ଝାମୁଯାତ୍ରା ପାଳିତ। ଏଥିପାଇଁ ଫତେଗଡ଼ ଗାଁ ଉତ୍ସବ ମୁଖର ସହିତ ସମସ୍ତଙ୍କ ମନରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏଭଳି ନିଆରା ଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତ ଏକତ୍ରିତ ହୋଇଥିଲେ।
ଆମେ ପିଲାବେଳେ ଦେଖୁଛୁ, ଆମ ବାପାମାନେ ବି ତାଙ୍କ ବେଳ ଦେଖୁଛନ୍ତି, ଏଇ ଠାକୁରାଣୀକି ଯିଏ ଯାହା ପାଖରେ ଯାଏ, ଯିଏ ଯାହା ମାନସିକ କରିଛି ଏହା ପାଖରେ ପୂରଣ ହେଇଛି। ସେଥିପାଇଁ ଆମେ ଆମର ମାନସିକ ପୂରଣ କରିବା ପାଇଁ ମାଆଙ୍କ ପାଖରେ ଆସି ଶରଣ ପଡ଼ିଛୁ। ଆଜି 13 ଦିନ, ଆଜି ହେଉଛି ମେରୁ ଉପବାସ। ସେ ସବୁ ମାଆଙ୍କ କରୁଣା, ସେ ମା ହିଁ ଜାଣିଛନ୍ତି କ'ଣ ସେଇଟା। ଆମେ କିଏ? ଆମେ ନିମିତ୍ତ ମାତ୍ର, ଆମ ପାଖରେ କିଛି ନାହିଁ। ଆମେ ତା ଆଶ୍ରୟରେ ଆମେ ଗଢ଼ିଥିଲୁ।
କୋରାପୁଟର ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ଆମେ ଜାଣିବା ଆମ ବଜେଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବଜେଟ୍କୁ ଲୋକାଭିମୁଖୀ କରିବା ଏବଂ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ରାଜ୍ୟର ଦୀର୍ଘମିଆଦୀ ଭିଜନ ସହିତ ସମନ୍ୱିତ ହୋଇ ସମୃଦ୍ଧ ବିକଶିତ ଓଡ଼ିଶା ଗଠନର ମୂଳ ଭିତ୍ତିକୁ ସୁଦୃଢ଼ କରିବ।
ଓଡ଼ିଶାର ବଜେଟ୍ 3,10,000 କରୋଡ଼ ହେଇସାରିଛି। ତା ଭିତରେ କୋରାପୁଟ ପାଇଁ ପର୍ଟିକୁଲାରଲି କି ବ୍ରହ୍ମପୁର ଟୁ जो हमारा ଜୟପୁର ରାସ୍ତା ଅଛି, ନୂଆ ଗ୍ରୀନଫିଲ୍ଡ ରୋଡ ହେବ 9,000 କୋଟି ଟଙ୍କାରେ, ତା ପାଇଁ ବଜେଟରେ ପ୍ରାବଧାନ ରଖାଯାଇଛି। ସେମିତି ଆମ ଏରିଆରେ ଯୋଉ ଲିଫ୍ଟ ଇରିଗେସନ ପଏଣ୍ଟ और ISS project ମାନେ ଡ୍ୟାମରେ ପ୍ରୋଜେକ୍ଟ ରହୁଛି, ତା ପାଇଁ ବି ପ୍ରାବଧାନ ରଖାଯାଇଛି।
ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭାବେ ବାଲେଶ୍ୱରର ବିପିନ ମାରାଣ୍ଡି ରାଜ୍ୟ ସରକାରଙ୍କ ପକ୍ଷରୁ ମନୋନୀତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଦିଙ୍କୁ ଏଥିପାଇଁ ସେ କୃତଜ୍ଞତା ଜଣାଇଛନ୍ତି।
ଆଦିବାସୀମାନଙ୍କ ପାଇଁ, ହରିଜନ ପାଇଁ ବହୁତ କିଛି ଆସୁଛି। ସେମାନେ ବାଲେଶ୍ୱର ନୀଳଗିରି ସାଇଡ଼ରେ ସୀମିତ ହେଇକି ରହୁଥିଲେ। ଏଥର ବାଲେଶ୍ୱରବାସୀକୁ ମୁଁ ଏଇ ଭିତରକୁ ଆଣିବି। ପୁରା ବାଲେଶ୍ୱର ସବୁଆଡ଼େ, ଅଣକୂଳର ସବୁଆଡ଼େ ବିଷୟର ଆମର ବହୁତ ଟଙ୍କା ଆସୁଛି ଆମ ଆଦିବାସୀ ହରିଜନମାନଙ୍କ ପାଇଁ। ମୁଁ ପ୍ରତ୍ୟେକ ଗାଁ ଗଣ୍ଡା ସ୍କୁଲ, ସ୍ୱାସ୍ଥ୍ୟ ସୁବିଧା, ଯେ ଜଳ ପାଇଁ ଯେ ସୁବିଧା, ବିଜୁଳି ପାଇଁ ଯେ ସଂଯୋଗ ସୁବିଧା, ଯେ ଘର ପାଇଁ ଯେ ଆଦିବାସୀ ଭାଇ ଭଉଣୀମାନେ ଯେ ପାଇପାରୁନାହାନ୍ତି, ସେଇଟା କେମିତି ପାଇପାରିବେ, ମୁଁ ସବୁଦିନ ଚେଷ୍ଟା କରିବି।
ଭଦ୍ରକ ଜିଲ୍ଲା ବାସୁଦେବପୁର ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଓଡ଼ିଆ ନବବର୍ଷ ଉପଲକ୍ଷେ ବିରାଟ ବାଇକ୍ ଶୋଭାଯାତ୍ରା। ବାଇକ୍ ଶୋଭାଯାତ୍ରାକୁ ଥାନା ଅଧିକାରୀ ନିରୋଜ କୁମାର ସାମଲ ଉଦ୍ଘାଟନ କରିବା ପରେ ଶହ ଶହ ଯୁବକ ବାଇକ୍ ଧରି ବିଭିନ୍ନ ଗାଁ ଗାଁ ବୁଲିବା ସହିତ ସହର ପରିକ୍ରମା କରିବା ପରେ ହନୁମାନ ବାଟିକାଠାରେ ସମାପ୍ତ କରିଥିଲେ।
ଏ ମହାବୀର ଜୟନ୍ତୀରେ ଆମ ହନୁମାନ ମନ୍ଦିରରୁ ଶହ ଶହ କଳସ ଶୋଭାଯାତ୍ରା ବାହାରିବ। ଆହୁରି ମା ମାନେ, ଆମ ଭାଇମାନେ ନିଶ୍ଚିତ ଭାବରେ ଯୋଗ ଦିଅନ୍ତୁ, ଆମର ସୁପ୍ତ ହିନ୍ଦୁକୁ ଜାଗ୍ରତ କରନ୍ତୁ। ଆଗାମୀ ଦିନରେ ବାସୁଦେବପୁର ସହର ଶ୍ରୀରାମ ନାରାରେ ପ୍ରକମ୍ପିତ ହଉ, ଆର ମୁଖ୍ୟ ଲକ୍ଷ୍ୟ।
କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ନାରୀ ଶକ୍ତି ବନ୍ଦନ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଶହ ଶହ ମହିଳା, କଲେଜ ଓ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ନାରୀ ଶକ୍ତି ବନ୍ଦନ ବିଲ୍ କ'ଣ ଜାଣିବାକୁ ପାଇଥିଲେ।
ଓଡ଼ିଶାର ସମସ୍ତ ମାଆମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ କରୁଛି, ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆଶୀର୍ବାଦ ସ୍ୱରୂପ ଚିଠି ଲେଖିବେ ଏବଂ ସେଥିରେ ଆମେ ଭାବିବା କି ଆମ ଅଧିକାର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହିଁ ତାଙ୍କ ପ୍ରତିବଦ୍ଧତାକୁ ଆମେ ଅମୃତ କାଳର 33% ସଂରକ୍ଷଣ ଆମ ବିକାଶର ଆଧାରଶିଳା ହେବ।
କେନ୍ଦୁଝର ଜିଲ୍ଲା ଗସ୍ତର ତୃତୀୟ ଦିନରେ ବଡ଼ବିଲରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। 355 କୋଟି ଟଙ୍କାର ଅନ୍ୟ 24ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଗତବର୍ଷ ଘଟଗାଁଠାରେ ମୁଖ୍ୟମନ୍ତ୍ରୀ ବଡ଼ବିଲବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି।
81 କୋଟିରୁ ଅଧିକ ଟଙ୍କାର ଇଏ ବଡ଼ବିଲର ରିଙ୍ଗ ରୋଡ଼, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ କେବଳ ଲୋକଙ୍କର ଏବଂ ଯେଉଁ ଗହଳିକୁ ଏବଂ ଟ୍ରକ୍ର ଯେଉଁ ଯେଭଳି ଭାବରେ ଭିଡ଼ ହେଉଛି, କଞ୍ଜମ୍ପସନ୍ ହେଉଛି, ତାକୁ କେବଳ ଖାଲି କଣ୍ଟ୍ରୋଲ କରିବ ନାହିଁ, ଏହା ମଧ୍ୟ ବଡ଼ବିଲକୁ ତାହାର ଅର୍ଥନୈତିକ ଦୃଷ୍ଟିକୋଣରୁ ଆହୁରି ସମୃଦ୍ଧି ଆଣିବ।
ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ପାଇଁ ଚଳଚଞ୍ଚଳ ବାଲିଗୁଡ଼ା ସହର। ବାଲିଗୁଡ଼ାର ହନୁମାନ ମନ୍ଦିରରେ ମହାଆଡ଼ମ୍ବରରେ ଜୟନ୍ତୀ ପାଳିତ। ଏହି ଅବସରରେ 108 ହନୁମାନ ଚାଳିଶା ପାଠ କରାଯିବା ସହିତ ଘୃତଯଜ୍ଞ, ପଡ଼ା ବଣ୍ଟନ ଓ ପ୍ରସାଦ ସେବନ ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ମହାବିଷୁବ ପଣା ସଂକ୍ରାନ୍ତି ହିନ୍ଦୁ ନବବର୍ଷ ଉପଲକ୍ଷେ ବାଲିଗୁଡ଼ା ଉପକଣ୍ଠରେ ବହୁ ସମାରୋହରେ ସମସ୍ତ ଭକ୍ତମାନଙ୍କର ମିଳିତରେ ଆଜି ହନୁମାନ ମହାରାଜଙ୍କର ମହାସ୍ନାନ ପ୍ରାତଃ ସମୟରୁ ମହାସ୍ନାନ ସମ୍ପନ୍ନ ହୋଇସାରିଛି ଏବଂ ତା ସଙ୍ଗେ ସଙ୍ଗେ ହନୁମାନ ଚାଳିଶା ପଠନ 108, ଦୀପ 108 ଏବଂ ମାଲ୍ୟ ପୁଷ୍ପମାଳ ମଧ୍ୟ 108 ଅର୍ପଣ ପୂର୍ବକ ଏଠି ମହାପ୍ରସାଦର ସେବନ ମଧ୍ୟ ରଖାଯାଇଛି।
ସମ୍ବଲପୁରରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ମହିଳାଙ୍କୁ ସଚେତନ କରିବା ପାଇଁ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ପରେ ତପସ୍ୱିନୀ ପ୍ରେକ୍ଷାଳୟର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସରକାର ଇ ବିଲ୍ ଆନବାର ଲାଗି ନାରାଜ ଥିଲା, ଲେକିନ୍ ଆଜିକା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ବିଲ୍ କେ ପାରିତ କରୁଛନ୍, ପାସ୍ କରୁଛନ୍। 16, 17, 18 ତାର ଲାଗି ବୋଲିକରି ନୂଆ ଅଧିବେଶନ ବସୁଛେ, ଯେନ୍ଥିନ୍ କି ବିଲ୍ ପାସ୍ ହେବା। ଆଜିକା ତଳ ସ୍ତରନୁ ନେଇକରି ସବୁ ମହିଳା ବହୁତ ଉତ୍ସାହିତ ଅଛନ୍, ଖୁସି ଅଛନ୍।
ଭୋଟର ମତଦାନ କେନ୍ଦ୍ର ସ୍ଥାପନ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ବଲାଙ୍ଗୀର ପାଟନାଗଡ଼ ବ୍ଲକ ଖୁଣ୍ଟ ସମଲାଇ ପଞ୍ଚାୟତ ଦଲପାଲି ଗାଁର ଘଟଣା। ମତଦାନ କେନ୍ଦ୍ର ଦୂର ଥିବାରୁ ଭିନ୍ନକ୍ଷମ ଓ ବୟସ୍କ ଲୋକମାନଙ୍କୁ ଭୋଟ ଦେବାକୁ ଯାଇପାରିନାହାନ୍ତି। ତେଣୁ ଗ୍ରାମ ପ୍ରାଥମିକ ବିଦ୍ୟାଳୟରେ ମତଦାନ କେନ୍ଦ୍ର ସ୍ଥାପନ ପାଇଁ ଉପଜିଲ୍ଲାପାଳଙ୍କୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଗାଁର ଭୋଟ ସଂଖ୍ୟା 400ରୁ 500 ଖଣ୍ଡେ ହେବେ। ଆମେ ନୂଆ ବୁଥ୍ କରବାର୍ ଲାଗି ସବ୍ କଲେକ୍ଟର ଆଜ୍ଞାଙ୍କୁ ଭେଟି ଆସିଥିଲୁ ଆଉ ସେଟା ଆମେ ଦରଖାସ୍ତ ପତ୍ର ଦେଇଛୁ। ଆରୁ ଆମର ଖୁଣ୍ଟସମଲେଇ ସାଙ୍ଗେ ସଂଯୋଗ ଥିଲା। ଖୁଣ୍ଟସମଲେଇରୁ ଆମର ଦଳପାଲି ବୁଥଟା ହାରାହାରି 2.5ରୁ 3 କିଲୋମିଟର ହେବ। ସେଥିର ଲାଗି ଆମେ ଆବେଦନ କରି ଆସିଥିଲୁ।
କଟକ ଜିଲ୍ଲା ସାଲେପୁରର ଗଙ୍ଗେଶ୍ୱର ମହାଦେବ ପୀଠରେ ପ୍ରସିଦ୍ଧ ଝାମୁଯାତ୍ରା ଓ ପାଟୁଆ ଯାତ୍ରା ଆରମ୍ଭ। ଏହି ଅବସରରେ ହଜାର ହଜାର ମାନସିକଧାରୀ ଯୋଗଦେଇ ମହାଦେବଙ୍କ ଉଦ୍ଦେଶ୍ୟରେ ଝାମୁ ଜାଳିଥାନ୍ତି। ଏହା ସହିତ ଟୋପର ମଧ୍ୟ ଲାଗି କରିଥାନ୍ତି।
ମୁଁ ବହୁତ ଖୁସି ଅଛି, କାହିଁକିନା ଆମେ ପିଲା ଛୋଟବେଳରୁ ଏଇ ଯାତ୍ରା ଦେଖି ଆସୁଛୁ ଆଉ ଛୋଟବେଳରୁ ଏଠିକୁ ଆସୁଛୁ। ପ୍ରତ୍ୟେକ ବର୍ଷ ଏଇ ଝାମୁ ଯାତ୍ରାରେ ଆମେ ଠାକୁରଙ୍କୁ ଝାମୁ ଜାଳି ମନରେ ଯେଉଁ ଦୁଃଖ ଅଛି ଠାକୁରଙ୍କୁ ଜଣାଉଛୁ, ତା ଦ୍ୱାରା ଆମେ ଆଧ୍ୟାତ୍ମିକ ଶାନ୍ତି ପାଉଛୁ।
ଏଇ ଜାଗାକୁ ଆସୁ, ଏଇ ଠାକୁରଙ୍କ ମହିମା ବହୁତ ଅପାର, ଅବର୍ଣ୍ଣନୀୟ। କହିଲେ ଛାତିରୁ ବି କୁହୁଟି ଯିବ। ଭଗବାନଙ୍କ ପାଖରେ ଯାହା ବି ଆମେ ମାଗିଛୁ, ସେ ମାନସିକ ପୂରଣ ହେଇଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦାର ଐତିହାସିକ ଛଉ ପଡ଼ିଆରେ ଗଣପର୍ବ ଚୈତ୍ର ପର୍ବ 2026 ଅନୁଷ୍ଠିତ। ଖୋଲା ଆକାଶ ଖୋଲା ମଞ୍ଚରେ ଚାଲିଥିବା ଛଉ ନୃତ୍ୟର ତାଳେ ତାଳେ ଝୁମୁଛନ୍ତି ଦର୍ଶକ। ପାରମ୍ପରିକ ଲୋକକଥା ସାଙ୍ଗକୁ ସନାତନ ଧର୍ମର ଦେବାଦେବୀଙ୍କ ବିଷୟବସ୍ତୁକୁ ନେଇ ଗୋଟିଏ ପରେ ଗୋଟିଏ ଛଉ ନୃତ୍ୟ ପରିବେଷଣ କରାଯାଉଛି।
ଜିଲ୍ଲା ବାହାରୁ, ଆମ ଓଡ଼ିଶା ରାଜ୍ୟର ଅନ୍ୟ ଜିଲ୍ଲାରୁ ମଧ୍ୟ ପ୍ରସିଦ୍ଧ ବିଭିନ୍ନ ଆମର କଳାକାରମାନଙ୍କୁ ଆମେ ଆମନ୍ତ୍ରଣ କରିଛୁ। ତା ଛଡ଼ା ଆମର ଓଡ଼ିଶା ବାହାରୁ ମହାରାଷ୍ଟ୍ର, କେରଳ, ରାଜସ୍ଥାନ, ତେଲେଙ୍ଗାନା ଏଭଳି ରାଜ୍ୟରେ ମଧ୍ୟ ବହୁତ ଐତିହ୍ୟ ସମ୍ପନ୍ନ ନୃତ୍ୟ ଦଳ ଆମେ ତାଙ୍କୁ ଏଠି ନିମନ୍ତ୍ରଣ କରିଛୁ।
ପଶ୍ଚିମବଙ୍ଗର ରାମନଗର ବିଧାନସଭା ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଡକ୍ଟର ଚନ୍ଦ୍ରଶେଖର ମଣ୍ଡଳଙ୍କ ପାଇଁ ଭୋଟ ପ୍ରଚାର କଲେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଏହା ସହିତ ଯୁବ ମୋର୍ଚ୍ଚା ଓ ମହିଳା ମୋର୍ଚ୍ଚା ଦ୍ୱାରା ଅନୁଷ୍ଠିତ ମଶାଲ ଯାତ୍ରାରେ ଯୋଗ ଦେଇଥିଲେ। ଏହି ପଥପ୍ରାନ୍ତ ସଭା ମଶାଲ ଯାତ୍ରାରେ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହିଥିଲେ। ରାଜଧାନୀ ଭୁବନେଶ୍ୱରର 78ତମ ପ୍ରତିଷ୍ଠା ଦିବସ ପାଳିତ। ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର ମହାନଗର ନିଗମ ଏବଂ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟି ପକ୍ଷରୁ ଉତ୍କଳ ମଣ୍ଡପରେ ଏହି ସମାରୋହ ପାଳନ କରାଯାଇଛି। ଅବସରରେ ଅନେକ ବ୍ୟକ୍ତିବିଶେଷମାନଙ୍କୁ ରାଜଧାନୀ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି। ପଞ୍ଜାବର ମୋହାଲିଠାରେ ଖେଳାଯିବାକୁ ଥିବା IFF 18 Under 18 Elite League ଫୁଟବଲରେ ଓଡ଼ିଶାର ଫାଓ ଫୁଟବଲ ଏକାଡେମୀର 20 ଜଣିଆ ଟିମ୍ ଭାଗ ନେବେ। ତେବେ ଏହି ଟିମ୍ ନଭେମ୍ବରରେ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରି ଏଲିଟ୍ ଲିଗ୍କୁ ଆସିଛନ୍ତି। ଦଳର ପ୍ରସ୍ତୁତି ଭଲ ଥିବାରୁ ଟିମ୍ ଏଥର ଭଲ କରିବ ବୋଲି କୋଚ୍ ଓ ଖେଳାଳି ଆଶା ରଖିଛନ୍ତି।
କିନ୍ତୁ ପୁରା ଥ୍ରୁ ଆଉଟ୍ ଯେ ଟୁର୍ଣ୍ଣାମେଣ୍ଟର ଫୋକସ୍, ପୁରା ଅଣ୍ଡର 18ର ପିଲାମାନଙ୍କର ଫୋକସ୍ ଏଇ ଟୁର୍ଣ୍ଣାମେଣ୍ଟ ଉପରେ। ପ୍ରିପାରେସନ୍ କାଫି ବହୁତ ବଢ଼ିଆ ଅଛି। ଆଶା ଅଛି ଏବଂ ବିଶ୍ୱାସ ବି ଅଛି ଟୋଟାଲ୍ ଏଣ୍ଟାୟାର ଓଡ଼ିଶାବାସୀଙ୍କର, ଓଡ଼ିଶା ଫୁଟବଲ କମ୍ୟୁନିଟିର, କୋଚେସ୍ ମାନଙ୍କର, ଏକ୍ସ ପ୍ଲେୟର ମାନଙ୍କର, ସିଲେକ୍ଟର ମାନଙ୍କର, ଆଉ ଯେଉଁ ଗ୍ରାସରୁଟ୍ କୋଚେସ୍ ମାନେ ତାଙ୍କ ସହିତ ଯେଉଁ କାମ କରୁଛନ୍ତି ଏଇଠି, ସେଇମାନଙ୍କୁ ଏଇ ଲେଭେଲକୁ ନେଇକି ଆସିଛନ୍ତି।
ଜଙ୍ଗଲ ଭିତରେ ଫାର୍ମ ହାଉସ୍ କରି ଚାଲିଥିବା ଗଞ୍ଜେଇ ବେପାର ଏବଂ ରାତି ଅଧିଆ ମାଡ଼ି ବସିଲା ଉଲୁଣ୍ଡା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ସିଂହାସନ ଜଙ୍ଗଲ ଗୁଜାସୁଲିଆ ଭିତରେ ଥିବା ଫାର୍ମ ହାଉସ୍ ଉପରେ ଚଢ଼ଉ କରାଯାଇଥିଲା। 8 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ସହିତ 4 ଜଣଙ୍କୁ ଅଟକ ରଖାଯାଇଛି।
ଗୋଟେ ପିକଅପ୍ ଗାଡ଼ିରେ ଲୋଡ଼ ହେଇ ପାଖାପାଖି 8.5 କ୍ୱିଣ୍ଟାଲ ପ୍ଲସ୍ ଗଞ୍ଜେଇ ଥିଲା ଏବଂ ଆସପାସରେ ବି ଗଞ୍ଜେଇ ପ୍ୟାକିଂ କରାଯାଉଥିବାର ଜଣାପଡ଼ୁଥିଲା। ତ ଏଥିରୁ ଜଣାପଡ଼ୁଛି ସେ ଜାଗାରେ ଗଞ୍ଜେଇ ଗୋଟେ ପୁରା ସୁଚିନ୍ତିତ ଉପାୟରେ ପରିଚାଳନା କରାଯାଉଥିଲା ଏବଂ କେସ୍ରେ ବର୍ତ୍ତମାନ ସୁଦ୍ଧା 4 ଜଣ ଲୋକଙ୍କୁ ଅଟକ ରଖାଯାଇଛି ଆଉ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ।
ତହସିଲ ଅଫିସ ଭିତରେ ମଦ ପିଇ କାମ କରିବା ପଡ଼ିଲା ମହଙ୍ଗା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ତହସିଲ କାର୍ଯ୍ୟାଳୟର ତହସିଲ କର୍ମଚାରୀ ଲମ୍ବୋଦର ଭୋଇ ନିଲମ୍ବିତ। ଜିଲ୍ଲାପାଳ ଗୌରବ ଶିବାଜୀ ଇଶଲୱାର ସମ୍ପୃକ୍ତ ମାତାଲ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ଆନନ୍ଦପୁର ଉପଖଣ୍ଡରେ ଦିନକୁ ଦିନ ବଢ଼ିବାରେ ଚାଲିଛି ବେଆଇନ ବାଲି ଚାଲାଣ। ବୈତରଣୀ ନଦୀର ବିଭିନ୍ନ ଘାଟରୁ ବେଆଇନ ବାଲି ଚାଲାଣ ଜୋରଦାର ଚାଲିଥିବା ବେଳେ ଘସିପୁରା ପୋଲିସ ଚଢ଼ଉ କରିଛି। ଜାତୀୟ ରାଜପଥ 20ରେ ଦକୋଠ ନିକଟରୁ 3ଟି ବାଲି ବୋଝେଇ ହାଇୱା ଜବତ କରିଛି। ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କୁ ଅପମାନ ପ୍ରତି ବଦଳରେ ବିକ୍ଷୋଭ, ଯାହାକୁ ବିରୋଧ କରି ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ଶରତ ବଜାର ବନ୍ଦ ଡାକରା ଦିଆଯାଇଛି। ଦୁର୍ବୃତ୍ତଙ୍କୁ ଗିରଫ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦିଆଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁରଠାରେ ମା ପାଟଣା ମଙ୍ଗଳା ପୀଠରେ ପୋଖରୀ ଅବ୍ୟବସ୍ଥାକୁ ନେଇ ବିଭ୍ରାଟ। ମାନସିକଧାରୀ ପଟୁଆ ଭକ୍ତମାନେ ପୋଖରୀରେ ପାଣି ଅଭାବକୁ ନେଇ ମାଙ୍କ ଆଗରେ ଧାରଣାରେ ବସିବା ସହିତ ହୋହାଲ୍ଲା କରିଛନ୍ତି।
ଅସୁବିଧା, ସେମାନଙ୍କୁ ଗାଧୁଆ ପାଧୁଆ ପାଇଁ ହେଉଛି ଅଡ଼ୁଆ। ତେଣୁ କରିକି ସେ ମନ୍ଦିରର ଭୋଗ 2 ଘଣ୍ଟା ହେଲା ବନ୍ଦ କଲେଣି। ଯାତ୍ରୀ ବହୁତ ହନ୍ତସନ୍ତ ହେଉଛନ୍ତି। ତାଙ୍କ କଥା କେହି ବର୍ତ୍ତମାନ ବୁଝିବାର ବି ନାହିଁ। ଆଉ ତା ବ୍ରାହ୍ମଣ ଆମର ସବୁ ମନ୍ଦିର ଭିତରେ ପଶି 2 ଘଣ୍ଟା କୋଉଠି ହବ, ଭୋଗ ହେଇପାରୁନି। ଯାତ୍ରୀ ଭୋଗ ଧରି ଚାରିପାଖ ବୁଲୁଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରହିଛି ବିଭିନ୍ନ ସମସ୍ୟା। ବହୁଦିନର ଦାବି ପରେ ନୂତନ ଗୃହ ନିର୍ମାଣ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନି। ତତ୍ସହିତ ଏଠାରେ ପିଇବା ପାଣିର ମଧ୍ୟ ସଠିକ୍ ବ୍ୟବସ୍ଥା ନାହିଁ। ଏନେଇ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସମାଧାନ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ନୂତନ ବିଲ୍ଡିଂ ହସ୍ତାନ୍ତର ତ ହେଇନି, ଯାହା ଯାହା ନୂତନ ବିଲ୍ଡିଂ ପାଇଁ ବୋରିଂ ମଧ୍ୟ ଯେଉଁ ଆବଶ୍ୟକତା ପାଣିର, ଏପର୍ଯ୍ୟନ୍ତ ସେ କଣ୍ଟ୍ରାକ୍ଟର ବୋରିଂ କଲା ନାହିଁ। ବାରମ୍ବାର ଅଭିଯୋଗ ପରେ ଆଜି ପୁଣି ଆସିଥିଲୁ ଏ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କେନ୍ଦ୍ରକୁ। ଜିଲ୍ଲାପାଳଙ୍କୁ ଆମେ ଜଣେଇଲୁ, ତୁରନ୍ତ ରୋଗୀ ସେବା ବାଧକ ନ ହେବା ପାଇଁ, ରୋଗୀ ସେବା ଠିକ୍ରେ ଚାଲିବା ପାଇଁ ନିରାକାରପୁରରେ ଯେଉଁ ନୂତନ ବିଲ୍ଡିଂ କରାଯାଇଛି ତୁରନ୍ତ ହସ୍ତାନ୍ତର କରାଯାଉ, ବୋରିଂ କରାଯାଇ।
ଆଜି ଅଗ୍ନିଶମ ସେବା ଦିବସ। ଏହି ଅବସରରେ ସୋରାରେ ଥିବା ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀମାନେ ଲୋକଙ୍କୁ ସଚେତନ କରାଇଛନ୍ତି। ନିଆଁ ହେଉ କିମ୍ବା ଦୁର୍ଘଟଣାରେ ଆହତ ଲୋକଙ୍କୁ ପ୍ରଥମେ କିପରି ସହଯୋଗ କରାଯିବ ସେ ନେଇ ସଚେତନ କରାଇଛନ୍ତି।
ଆମର ଟାଉନ ଅଛି, ସମସ୍ତଙ୍କୁ ସଚେତନ କରୁଛୁ ନିଆଁରୁ କେମିତି ବଞ୍ଚିବେ, ନିଆଁ ଲାଗିବା ପୂର୍ବରୁ ସେମାନେ କେମିତି ପ୍ରିକସନ୍ ଡୋଜ୍ ନେବେ, ପ୍ରିକସନ୍ ମାନେ ପ୍ରିକସନ୍ ନେବେ ଏବଂ ନିଆଁ ଲାଗିଲେ ଦମକଳ କେନ୍ଦ୍ରକୁ କେମିତି ଜଣେଇବେ। ତାପରେ ଆମେ ସଚେତନ କରାଉଛୁ ଆଜି ଲୋକମାନଙ୍କୁ।
ଲୋକମାନେ କ'ଣ କ'ଣ ସଚେତନ ହେବେ? ଆପଣଙ୍କ ପାଖରେ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଅଛି ଯୋଉଟା?
ଆମ ପାଖରେ ଆଜ୍ଞା ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଅଛି, ଜଳସ୍ତରୀୟ, ତାପରେ କେମିକାଲ ସ୍ତରୀୟ ଏବଂ ଆମେ କଭରିଂ ଯୋଉ ପ୍ରକାର ଯେମିତି ବି ଆମେ ନିଆଁକୁ ଆୟତ୍ତ କରି ସବୁ ପ୍ରକାର ପ୍ରିକସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ପାଖରେ ଆଭେଲେବୁଲ୍ ଅଛି ଆଜ୍ଞା।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲା ଉପେନ୍ଦ୍ର ପ୍ରଭାକର କଲେଜ ପଡ଼ିଆଠାରେ ରଙ୍ଗମଞ୍ଚଠାରେ ଚାଲିଥିବା କୃଷିପୀଠ ଯୋଗୀମଠ ଲୋକ ମହୋତ୍ସବ 2026 ଉଦଯାପିତ। 4 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। ଏଥିରେ ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା, ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେନ ଋଷିମାନେ ତପସ୍ୟା କରୁଥିଲେ, ସାଧନା କରୁଥିଲେ ଲୋକ କଲ୍ୟାଣ ପାଇଁ ଏବଂ ଯୋଗୀମାନେ ଏଠି ଯୋଗ ଧ୍ୟାନରେ ବସୁଥିଲେ ପରମପିତା ପରମାତ୍ମାକୁ ପାଇବା ପାଇଁ, ସେ ପ୍ରତିଷ୍ଠାକୁ ପୁନର୍ବାର ଫେରାଇ ଆଣିବା ପାଇଁ କିଛି ବନ୍ଧୁ ଚେଷ୍ଟା କରିଥିଲେ ରାଜକୁମାର ଖେମକା ଏବଂ ମାଲ୍ୟବନ୍ତ ସୁନାଙ୍କ ନେତୃତ୍ୱରେ। ମୁଁ କୃତଜ୍ଞତା ଜ୍ଞାପନ କରିବି 4 ଦିନ ବ୍ୟାପୀ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ।
ଭଦ୍ରକ ଜିଲ୍ଲା ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ଯୁବ ରେଡ୍କ୍ରସ୍ ୟୁନିଟ୍ ଓ ଏନ୍ଏସ୍ଏସ୍ ପକ୍ଷରୁ ଓଡ଼ିଆ ପକ୍ଷ ପାଳିତ। ଏହି ଅବସରରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋରମା ମିଶ୍ର ଉଦ୍ଘାଟନ କରିଥିଲେ।
ମିନିମମ୍ ତାହେଲେ ଭାବିଛୁ 50 କି ତାଠୁ ତାହେଲେ ଅଧିକ ହେବ, କାରଣ ଯେତିକି ରେଜିଷ୍ଟ୍ରେସନ ହେଇଛି, ପିଲାମାନେ ଏତେ ତାହେଲେ ହେଉଛି ସଂଖ୍ୟାରେ ଆଗ୍ରହ ଥିଲେ। ଆମର ତାହେଲେ ଷ୍ଟାଫ୍ ବହୁତ ତାହେଲେ ପରିଶ୍ରମ ତାହେଲେ କରିଛନ୍ତି ସେମାନେ। ଏଇଠି ଅଭିଭାବକ ସବୁ, ଗାର୍ଡ଼ିଆନ୍ ଫାର୍ଡ଼ିଆନ୍ ସମସ୍ତେ ବହୁତ ତାହେଲେ ହେଉଛି ପରିଶ୍ରମ କରିକି ଆମେ 50 କି ତାଠୁ ତାହେଲେ ହେଉଛି ଅଧିକ ତାହେଲେ ବ୍ଲଡ଼ ତାହେଲେ ହେଉଛି ହେବ ବୋଲି ଆମେ ତାହେଲେ ହେଉଛି ତାହେଲେ ଆଶା ରଖିଛୁ।
ଆନନ୍ଦପୁର ଉପଖଣ୍ଡ ଗଡ଼ବାନ୍ଧଗୋଡ଼ା ପଞ୍ଚାୟତ ଭଣ୍ଡାରୀପଡ଼ା ଗାଁରେ ଦୀର୍ଘ 52 ବର୍ଷ ଧରି ପାଳନ ହେଉଛି ମା ତାରିଣୀଙ୍କ ଚୈତି ପର୍ବ। ଏ ପର୍ବ ଅବସରରେ ବାର୍ଷିକ ଯଜ୍ଞର ଆୟୋଜନ କରାଯାଇଥିଲା। ତେବେ ଏଥିରେ ଆଖପାଖ ଗାଁର ଶତାଧିକ ଶ୍ରଦ୍ଧାଳୁମାନେ ଯୋଗଦେଇ ମାଙ୍କ ଆଶିଷ ନେଇଛନ୍ତି।
ବହୁ ଦିନ ଧରି ବିରାଜମାନ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେଇ ମା ଭଗବତୀଙ୍କର ଆମେ ଦୀପ ଜାଳି ଯଜ୍ଞ ଆରମ୍ଭ କରିଥିଲୁ। ଆଜି ଧୀରେ ଧୀରେ ମାଙ୍କର ଜାଗା ବହୁ ଉନ୍ନତି ହେଉଛି। ଆମେମାନେ ବି ଯଜ୍ଞ କାର୍ଯ୍ୟ ଭଗବତୀଙ୍କର ବହୁ ସୁରୁଖୁରୁରେ ପାଳନ କରୁଛୁ।
ପଣା ସଂକ୍ରାନ୍ତି ଅବସରରେ ଛତ୍ରପୁର ସହରରେ ପଣା ବଣ୍ଟନ କାର୍ଯ୍ୟକ୍ରମ। ସହରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମଧ୍ୟ କାର୍ଯ୍ୟାଳୟ ପରିସରରେ ପଣା ବଣ୍ଟନ କରାଯାଇଛି।
ଦେଖନ୍ତୁ, ଆମର ରାଧେଶ୍ୟାମ ପରିବାର ତରଫରୁ ଆମେ ସବୁ ବର୍ଷ ପଣା ସଂକ୍ରାନ୍ତି ହେଉ କି ଶିବରାତ୍ରି ହଉ, ଆମେ ସବୁବେଳେ ଭକ୍ତମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ପଣା ବଣ୍ଟନ କରିଥାଉ। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିରେ ମୁଁ ସମସ୍ତଙ୍କୁ ଆମ ରାଧେଶ୍ୟାମ ପରିବାର ତରଫରୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି।
ହନୁମାନ ଜୟନ୍ତୀ ସହିତ ଓଡ଼ିଆ ନବବର୍ଷ ଓ ଦଣ୍ଡଯାତ୍ରାର ଉଦଯାପନୀ ଦିବସ। ଆଜି ସକାଳୁ ବିଭିନ୍ନ ହନୁମାନ ମନ୍ଦିରଗୁଡ଼ିକରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ଏଥିପାଇଁ ଉତ୍ସବ ମୁଖର ଗାଁଠୁ ସହର। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ବିଭିନ୍ନ ହନୁମାନ ମନ୍ଦିରରେ ଭକ୍ତ ଦୀପ ଜାଳି ହନୁମାନ ଚାଳିଶା ପାଠ କରିବା ସହିତ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଓ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି।
ଶ୍ରୀ ହନୁମାନଙ୍କର ଆଜି ଷୋଡ଼ଶ ଉପଚାର ପୂଜା ପ୍ରତି ସଂକ୍ରାନ୍ତିରେ ହେଲା ଭଳି ଆଜି ମଧ୍ୟ ପାଳିତ ହେବ ଏବଂ ତା ସହିତ ହୋମ ହେବ ଏବଂ ଆମର କମିଟି ଦ୍ୱାରା ଅନ୍ନପ୍ରସାଦ ସେବନ ପାଇଁ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ପ୍ରାୟ 200ରୁ 300 ଲୋକ ଆସି ଅନ୍ନଭୋଗ ଖାଇଥାନ୍ତି।